ବସ୍ତୁ ମାଧ୍ୟମରେ ଅପ୍ରକୃତ ଭଗ୍ନାଂଶ ଉଦାହରଣ 2, 3.2/5କୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ବର୍ତ୍ତମାନ ଦେଖିବା ପ୍ରଥମ ପ୍ରଣାଳୀ 3.2/5, ଏହା ଆମର ମିଶ୍ର ଭଗ୍ନାଂଶରେ ଅଛି। ଏହାକୁ ଆମେ କିଭଳି ଭାବରେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା? ବର୍ତ୍ତମାନ ଆମେ ଦେଖିଲେ ଏଠି 3 ପୂର୍ଣ୍ଣ ଅଟେ, ଏଣୁ 3 ଲେଖିଲି, ତାପରେ ଯୋଗ 2/5 ସମାନ ଦେଲୁ। ବର୍ତ୍ତମାନ ୟା ତଳେ କିଛି ନାହିଁ, ମାନେ 1 ଅଛି, 1 ଏବଂ 5ର ଲସାଗୁ ଆମର 5 ହେଲା। ବର୍ତ୍ତମାନ 1 ପଞ୍ଚା 5 ହେଉଛି, 1 ପଞ୍ଚା 5 ହେଉଛି, ଆମର 5 ଗୁଣନ 3 କଲେ 5 3 15, ପୁଣି ଯୋଗ ଚିହ୍ନ ଦେଲେ, ଲସାଗୁ ଅଛି ଆମର ତଳେ, ହର ଅଛି 5, 5 1 1 ଆସିଲା, 1 ଦୁଣେ 2। ବର୍ତ୍ତମାନ ଦେଖିବା 5 ଗୁଣନ 3 ସମାନ 15, ଏଟା ହେଲା 15 ବିଭକ୍ତ 5, 2 ବିଭକ୍ତ 5 ଅଛି, ଯେମିତି ଅଛି ସେମିତି 2 ବିଭକ୍ତ 5। ବର୍ତ୍ତମାନ ଏଇ ଉପରକୁ ଯୋଗ କରିବା, 15 ଯୋଗ 2 ସମାନ 17, ତ 5କୁ 5, ଏଟା ଆସିଲା ଆମର 17 ବିଭକ୍ତ 5। ଏହି ପ୍ରକାର ଆମେ ଏହାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲୁ। ଏହା ହେଲା ଆମର ଅପ୍ରକୃତ ଭଗ୍ନାଂଶ। ବର୍ତ୍ତମାନ ସେହିପରି ଦେଖିବା, ୟାକୁ ସର୍ଟକଟ୍ ମେଥଡ଼ କରାଯାଇଛି 3.2/5। ବର୍ତ୍ତମାନ ଆମେ ୟାକୁ କ'ଣ କରିବା, ଏକା ସାଙ୍ଗରେ ଗୁଣିବା, 5 3 15, 15 ଯୋଗ 2 ସମାନ 17। ଏଠି ଲେଖା ହେଇଛି 5 ଗୁଣନ 3, 5 ଗୁଣନ 3 ପ୍ରଥମେ, ତାପରେ ଯୋଗ 2 ସମାନ 5 3 15, 15 ଯୋଗ 2 ସମାନ 17, 17 5କୁ 5, ଏଇଭଳି କରାଯାଏ।